Hello guys, welcome to this channel MRM Nayak. Guys, ସମସ୍ତଙ୍କୁ ସକାଳୁ ସକାଳୁ good morning, very very good morning guys. ଆଶା କରୁଛି ଆପଣମାନେ ସମସ୍ତେ ଉଠି ସାରିବେଣି। ଗାଇଜ୍, ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଲି। ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ନେଇ ଚାଲୁଛି ସୁରତ ସହରରେ ଥିବା ସବୁଠାରୁ ଫେମସ୍ ମନ୍ଦିର, ଯେଉଁଟାକି ସେଇ ମନ୍ଦିରର ନାଁ ହେଉଛି ରାମ ମଧି। ଗାଇଜ୍, ସେଠି ଗଲା ପରେ ଆପଣମାନେ ଦେଖିପାରିବେ ବହୁତ ଛୋଟିଆ ଛୋଟିଆ ପାହାଡ଼ ଟାଇପ୍ର ଅଛି ବି, ଆଉ ମନ୍ଦିର ପଛ ପାଖରେ ବହୁତ ବ୍ୟୁଟିଫୁଲ ଦେଖାଯାଉଥିବା ସୂର୍ଯ୍ୟ ଉଦୟ ସହିତ ସେଇ ନଦୀ କିନାରା। ସେଇ ନଦୀ କିନାରାର ନାମ ହେଉଛି ତାପି ନଦୀ। ତ ଗାଇଜ୍, ଚାଲନ୍ତୁ ଯିବା ସେଇ ଲୋକେସନକୁ। ଗାଇଜ୍, ଏଠୁ ଯିବା ପାଇଁ ହେଲେ କମ୍ ସେ କମ୍ 12 କିଲୋମିଟର ସାଇକେଲିଂ କରିବାକୁ ପଡ଼ିବ, କାରଣ ମୁଁ ସେଥିପାଇଁ ସକାଳୁ ସକାଳୁ ଉଠିକି ସାଇକେଲିଂ କରିକି ଯାଉଛି, କାରଣ ରାସ୍ତାରେ ଏତେ ଟ୍ରାଫିକ୍ ଦେଖାଯିବନି। ତ ସବୁ ପଥରରେ ଜଣେ ଜଣେ ଭଗବାନ ଅଛନ୍ତି। ଆଉ ଏଇ ସାମ୍ନାରେ ଦେଖନ୍ତୁ ସାଇବାବାଙ୍କ ମନ୍ଦିର ଆଉ ଶନିଦେବଙ୍କ ମନ୍ଦିର ଅଛି। ଇଏ ହେଉଛି ସାଇବାବାଙ୍କ ମନ୍ଦିର, ଦେଖନ୍ତୁ ଗାଇସ୍।
सबका मालिक एक अल्लाह मालिक।
ଆଉ ଇଏ ମନ୍ଦିର ହେଉଛି ସୂର୍ଯ୍ୟପୁତ୍ର ଶନିଦେବଙ୍କ ମନ୍ଦିର, ଦେଖନ୍ତୁ। କିଛି ଏଇ ପ୍ରକାରର ଭ୍ୟୁ ଗାଇଜ ଦେଖନ୍ତୁ। ସେଇଟା ହେଉଛି ମେନ୍ ଗେଟ୍ ସାମ୍ନାରେ। ଏଠି ଆପଣ ଆସିକି ଗେଷ୍ଟ ହାଉସରେ ରହିପାରିବେ। ଗାଇଜ, ଏଠି ଦେଖନ୍ତୁ, ଏଠି ଯେତେ ସବୁ ଗୋମାତା ଥିଲେ ସବୁ ଚରିବା ପାଇଁ ଯାଇଛନ୍ତି। ତାଙ୍କ ପାଇଁ ବି ଏଠି ଘର ବନାଇଛି, ଦେଖନ୍ତୁ। ଗାଇଜ, ଏଇ ସାମ୍ନାରେ ଦେଖନ୍ତୁ, ଏଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି ଆଉ ସାଇଡରେ ମା ଲକ୍ଷ୍ମୀ। ଏଇ ସାମ୍ନାରେ ଆପଣ ଯୋଉ ଦେଖୁଛନ୍ତି, ଏଇ ଭିତରେ ଭକ୍ତମାନେ ବସିକି ଏବେ ଶ୍ରୀରାମଙ୍କ ପାଠ ପଢୁଛନ୍ତି। ଦେଖନ୍ତୁ, ଆପଣ ଶୁଣିପାରୁଥିବେ। ଗାଇଜ, ଇଏ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ପାହାଡ଼ ଟାଇପର ଅଛି, ବ୍ଲାକ୍ ପଥର ଟାଇପର ଗୋଟେ ଦେଖାଯାଉଛି। ଦେଖନ୍ତୁ ପାହାଡ଼।
ୟାର ନାଁ ହେଉଛି ଗିର୍ ମିନାର, ଯାହାକି ଏବେ ଓପନ୍ ହେଇନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ସେଠିକି ଯାଇକି। ଚାଲନ୍ତୁ ଯିବା ଗାଇଜ୍। ଗାଇଜ୍, ଇଏ ଦେଖନ୍ତୁ, ମୁଁ ଏବେ ଏକ୍ଜିଟ୍ କରୁଛି। ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ଦେଖାଉଛି ଗାଇଜ୍, ବାହାରକୁ ବାହାରିକି। ସେଇ ବ୍ୟୁଟିଫୁଲ୍ ଭ୍ୟୁ ଦେଖିବା ପାଇଁ ହେଲେ ଫାଷ୍ଟ ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଗାଇଜ୍, ଇଏ ଦେଖନ୍ତୁ ଇସ୍କନ ମନ୍ଦିର, ଆପଣମାନେ ଦେଖିପାରୁଥିବେ ସାଇଡ଼ରେ। ଆଉ ଇଏ ହେଉଛି ରାମ ମାଧି ମନ୍ଦିର, ଦେଖନ୍ତୁ ପୁରା ପାଖ ପାଖରେ ଅଛି। ଏମିତିକା ଦୃଶ୍ୟ ଅଛି, ଦେଖନ୍ତୁ ଉପରୁ ଦେଖାଯାଉଛି ଏମିତି ପୁରା କିଛି ଏଇ ପ୍ରକାରର ଭ୍ୟୁ ଗାଇଜ୍। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ତାପି ନଦୀ ଗାଇଜ୍, ଯେ କି ଏଇ ସୁରତ ସହର ଦେଇକି ଯାଉଛି ଏଇ ତାପି ନଦୀ। ଦେଖନ୍ତୁ ସୂର୍ଯ୍ୟ କିରଣ, ସକାଳର ସୁନେଲି ସୁନେଲି କିରଣ ଦେଖନ୍ତୁ। ପୁରା ଲମ୍ବା ଗୋଟେ ଇଏ ଗୋଟେ ଅଛି ବ୍ରିଜ ଟାଇପର। କିଛି ଏଇ ପ୍ରକାରର ଭ୍ୟୁ ଗାଇଜ୍, ଆମେଜିଂ ଆମେଜିଂ, ବହୁତ ସୁନ୍ଦର ଦେଖାଯାଉଛି ଗାଇଜ୍। ଦେଖନ୍ତୁ ଗାଇଜ୍, ଏ ତଳେ ଦେଖନ୍ତୁ ସମାଧି ବି କରାହେଇଛି, କାରଣ ଯେତେ ସବୁ ଏଠିକାର ଶବ ସବୁ ଏଠି ସମାଧି କରାହଉଛି। ଦେଖନ୍ତୁ, ବ୍ୟୁଟିଫୁଲ ୟାର। ଗାଇଜ୍, ଏବେ ରାମ ମାଧି ମନ୍ଦିର ଦର୍ଶନ କରିବା ସରିଲାଣି, ଏବେ ଯିବା ସାଇଡ଼ରେ ଥିବା ଇସ୍କନ ମନ୍ଦିର। ତ ଗାଇଜ୍ ଦେଖନ୍ତୁ, ମୁଁ ଇସ୍କନ ମନ୍ଦିର ମେନ୍ ଗେଟ୍ରେ ଅଛି। ତ ଚାଲନ୍ତୁ ଗାଇଜ୍, ଭିତରେ ଏଣ୍ଟ୍ରି କରିବା, ଦେଖିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିକି ପୁଣି ଆସିବା। ଦେଖନ୍ତୁ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ଇସ୍କନ ମନ୍ଦିରର ଦ୍ୱାର, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ଆଉ ମୋତେ ଲାଗୁଛି ଏବେ କିଛି କନଷ୍ଟ୍ରକ୍ସନ କାମ ଚାଲୁଛି ଏଠି, ସେଥିପାଇଁ ଇଟା ସିମେଣ୍ଟ ଏସବୁ ଗଦା ହେଇଛି ଏଠି। ତ ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ସୁନ୍ଦର ଭ୍ୟୁ ଆସୁଛି ଏଠି। ଦେଖନ୍ତୁ, ଇଏ ହେଉଛି ଇସ୍କନ ମନ୍ଦିର ଗାଇଜ୍, ଯାହାକି ବହୁତ ଖୁବସୁରତ ଲାଗୁଛି ସକାଳୁ ସକାଳୁ। ଆଉ ଭଗବାନଙ୍କ ଦର୍ଶନ କରିବା ନିହାତି ଜରୁରୀ ସକାଳୁ। ଭଗବାନଙ୍କ ଦର୍ଶନ କଲେ ଦିନଟି ତ ଭଲ ରହିବ, ଯିବ ଯିବ, ପୁରା ଜୀବନ ଆପଣଙ୍କର ସୁଖମୟ ହେଇଯିବ ଗାଇଜ୍। ଇଏ ଦେଖନ୍ତୁ ଗାଇଜ୍, ବଡ଼ ଠାକୁର ଜଗନ୍ନାଥ ଠାକୁର। ବହୁତ ଭକ୍ତ ଦେଖନ୍ତୁ ସକାଳୁ ସକାଳୁ ଆସିକି ଭଗବାନଙ୍କ ସ୍ମରଣ କରୁଛନ୍ତି।
ଗାଇଜ୍, ଆପଣମାନେ ଯଦି ଏଇ ଇସ୍କନ ମନ୍ଦିରକୁ ଆସିବେ, ଏଠି ବହୁତ ସାରା ଆମର ଓଡ଼ିଶାରୁ ଯେତେ ରହୁଛନ୍ତି ସୁରତରେ, ସମସ୍ତେ ଏଠି ଆସିକି ସକାଳୁ ସକାଳୁ ଦର୍ଶନ ବି କରୁଛନ୍ତି। ଆଉ ବହୁତ ଭକ୍ତ ଅଛନ୍ତି ଏଠି ଆମ ଓଡ଼ିଶାରୁ ବି। ତ ମନ୍ଦିର ଭିତରକୁ ଗଲା ପରେ ଦେଖା ହେଲେ ବହୁତ ସାରା ଓଡ଼ିଆ ଭାଇମାନେ, ତ ଦେଖିକି ବହୁତ ଖୁସି ଲାଗିଲା ସେମାନଙ୍କୁ।
ଦେଖନ୍ତୁ ଗାଇଜ୍, ଇଏ ହେଉଛି ମନ୍ଦିରର ଆଉଟସାଇଡର ଭ୍ୟୁ, କେତେ ବ୍ୟୁଟିଫୁଲ ଦେଖନ୍ତୁ ଗାଇଜ୍। ଏଇଠି ଦେଖନ୍ତୁ, ଇଏ ହେଉଛି ଫ୍ଲାୱାର ବଗିଚା, ଏଠି ବହୁତ ମସ୍ତ ଲାଗୁଛି। ଆଉ ଏଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି, କଳା ନାଗୁଣୀ ଉପରେ ନୃତ୍ୟ କରିବାର ସେଇ ଦୃଶ୍ୟ ଅଛି। ଦେଖନ୍ତୁ, ବହୁତ ମସ୍ତ, ବହୁତ ବ୍ୟୁଟିଫୁଲ। ଜୟ ଶ୍ରୀକୃଷ୍ଣ।
ଗାଇଜ୍, ମୁଁ ରାମ ମାଧିରୁ ବାହାରୁ ବାହାରୁ ଦେଖିଲି ଭଗବାନ ଜଗନ୍ନାଥ ବି ଏଠି ବିରାଜମାନ ହେଇଛନ୍ତି, ଯାହାକି ଇସ୍କନ ମନ୍ଦିରରେ। ତ ମୁଁ କହିଲି ଭଗବାନଙ୍କୁ ବି ଦର୍ଶନ କରିକି ଯିବା ଭାରି। ତ ମୁଁ ଦର୍ଶନ ଏବେ କରିସାରିଲିଣି। ତ ଗାଇଜ୍, ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଗାଇଜ୍। ତ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ take care, tata, bye bye, ଜୟ ଜଗନ୍ନାଥ।